କରିବାକୁ ସଙ୍କଳ୍ପ ନେଇ ରାଜନୀତିରେ ପାଦ ଥାପିଥିବା ବିଜୁଜନତା ଦଳର ଦୁଇଥର ଉତ୍ତର ଭୁବନେଶ୍ୱରର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସୁଶାନ୍ତ ରାଉତ ବିରୋଧୀଙ୍କୁ ପଛରେ ପକାଇ ଲୋକଙ୍କୁ ସେବା ଦେବା ପାଇଁ ଆଗାମୀ ଦିନରେ ଭୁବନେଶ୍ୱରରେ ଆହୁରି ଅଧିକ କର୍ମନିଯୁକ୍ତି ସୃଷ୍ଟି କରିବା ସହିତ ମା ଭଉଣୀମାନଙ୍କ ଉନ୍ନତି ଏବଂ ସମାଜର ପଛୁଆ ବର୍ଗ ଲୋକମାନଙ୍କର ମଙ୍ଗଳ ପାଇଁ ବିଶେଷ ପଦକ୍ଷେପ ନେଇଛନ୍ତି।
ଆଜି 12 ନମ୍ବର ଏବଂ 17 ନମ୍ବରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଆମର ୱାର୍ଡ଼ ବଜେଟରେ ଏବଂ ଏମିତି ମଧ୍ୟ କାମ ରୋଡ଼ ପାଇଁ ସବୁ ଦିଆଯାଇଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ମୋର କର୍ପୋରେଟର ଭଉଣୀ ମାନଙ୍କୁ, ସମସ୍ତେ ମିଶିକି ଏ କାମ ହେଉଛି। ଆଉ ଆଜି ଏଇ ଯେଉଁ ଜାଗାଟାର ଇଏ ଡିମାଣ୍ଡ ବହୁତ ଦିନର ଥିଲା ସେ ଲୋକମାନଙ୍କର, ପୋଷ୍ଟାଲ କଲୋନୀର। ତ ସେମାନେ ସବୁବେଳେ କହୁଥିଲେ ତାଙ୍କ ରାସ୍ତାଟା ଖରାପ ହେଇଛି। ଆଜି 59 ଲକ୍ଷ ଟଙ୍କାରେ ଏ ରାସ୍ତାଟା କରାଯାଉଛି ୱିଥ୍ ଡ୍ରେନ୍। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ ଏଥିରୁ।
ତେବେ ଅଞ୍ଚଳର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ସୁବିଧା ପାଇଁ ସବୁବେଳେ ଚେଷ୍ଟା କରି ସଫଳ ବିଧାୟକ, ଏକ ନମ୍ବର ବିଧାୟକ ହୋଇପାରିଥିବା ସୁଶାନ୍ତ ଉତ୍ତର ଭୁବନେଶ୍ୱରର ସବୁ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ସହିତ 17 ନମ୍ବର ୱାର୍ଡରେ ପ୍ରାୟ 1 କୋଟି ଟଙ୍କାର ଡେଭଲପମେଣ୍ଟ କାର୍ଯ୍ୟକୁ ଶୁଭ ଭିତ୍ତି ପ୍ରସ୍ତର ଦେଇ ଲୋକଙ୍କ ପ୍ରିୟ ବିଧାୟକ ହୋଇପାରିଛନ୍ତି।
ଆଜି ଆମର ପଥରବନ୍ଧରେ କୋଟିଏ ଟଙ୍କାର ଗୋଟେ କାମ ଶୁଭ ଦିଆହେଲା। ପୋଷ୍ଟାଲ କଲୋନୀରେ 80 ଲକ୍ଷ ଟଙ୍କାର ଶୁଭ ଦିଆହେଲା। ଆଉ ଆମର ୱାର୍ଡ଼ ଅଫିସରେ ଥଣ୍ଡା ମେସିନ୍ ଲାଗିଲା। ଆମ ବିଧାୟକ, ଆମର ମେୟର, ଆମର ମୁଖ୍ୟମନ୍ତ୍ରୀ ଯାହା ଆମେ ଇଲେକ୍ସନ୍ ପୂର୍ବରୁ ଯାହା କହିଥିଲୁ ଲୋକମାନଙ୍କୁ, ସେ ପ୍ରତିଶ୍ରୁତି ଦିଆଯାଇଥିଲା, ସେ କାମ ଆମେ କଲୁ। ଦୀର୍ଘ ପୋଷ୍ଟାଲ କଲୋନୀ ଦୀର୍ଘ ଦିନ ହେଲା, 60-30 ବର୍ଷ ହେଲା ତାଙ୍କର ମାଟି ଖଣ୍ଡେ କାମ ହେଇନଥିଲା। କିନ୍ତୁ ମାନେ ଆମର ବିଧାୟକ ପାପୁ ଭାଇଙ୍କ ସହଯୋଗରେ ତାଙ୍କର ଆଜି 60-50 ଲକ୍ଷର କାମ ଆରମ୍ଭ ଦିଆହେଲା। ଫେରେ ଭବିଷ୍ୟତରେ ଟୋଟାଲ୍ ତାଙ୍କ କାମ ବିଏମ୍ସି ତରଫରୁ ଆମେ କାମ କରିକି ଦେଖିବୁ। ଏଇଟା ତ ବହୁତ ଆବଶ୍ୟକ ଥିଲା। ଆମେ ଇଲେକ୍ସନ୍ ପୂର୍ବରୁ ଲୋକମାନଙ୍କ ମାନେ ତାଙ୍କ ଥିଲା ଯେ ଆମର ଏଇ କଲୋନୀରେ ଯେତେ କର୍ପୋରେଟର ଆସିଲେଣି, ଏଇଠି କାମ କରିନାହାନ୍ତି। ବୋଲେ ଆମେ ଆସିଲା ପରେ ଆମେ ଲୋକଙ୍କର ରଖିଲୁ। ମାନେ ଆମର ବିଧାୟକ ବାପୁ ଭାଇଙ୍କ ବହୁତ ସହଯୋଗରେ ଆମେ ଏଇ କାମଟା କଲୁ। ଆଉ ଆଗକୁ ଯାହା ଆମର ପ୍ରତିଶ୍ରୁତି ଦେଇଥିଲୁ, ଆମେ ସେ କାମ କରି ଚାଲିବୁ। ଲୋକଙ୍କ ପାଖରେ ଆମେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ଯାହା ପ୍ରତିଶ୍ରୁତି ଦିଅନ୍ତି, ଆମେ ସେଇ କାମ କରି ଚାଲିବୁ। ଆମେ କାହା କଥା ଶୁଣିବାନି, ଆମେ ଲୋକଙ୍କ ପାଇଁ ଆସିଛୁ। ଲୋକ ଯାହାକୁ ଜିତେଇଛନ୍ତି, ସେ ଆମେ ସେଇ ହିସାବରେ କାମ କରି ଚାଲିବୁ।
ବ୍ୟୁରୋ ରିପୋର୍ଟ, ରାଜଧାନୀ କ୍ରାଇମ୍।